ଆଉ ଗୋଟେ ଜନ୍ମ ଦେଇ ତମେ ମୋତେ ପଠେଇଥିଲ ରାଜବୀରକୁ ପାଇବା ପାଇଁ। ହେଲେ ଏଥର ନା ମୁଁ ନିଜେ ଆସିଛି ମୋ ନିଜ ଇଚ୍ଛାରେ ରାଜବୀରକୁ ପାଇବା ପାଇଁ। ହେଲେ ତମେ ଟେନସନ୍ ନିଅନି, ମୁଁ ସବୁ ସମ୍ଭାଳି ନେବି। ତମେ ଖାଲି ଦରକାର ବେଳେ ମୋତେ ଟିକେ ଟିକେ ସାହାଯ୍ୟ କରିବ। ତମେ ତ ଜାଣିଛ, 10 ବର୍ଷ ପରେ ମୁଁ ରାଜବୀରକୁ ଦେଖିବି। ଏବେଠୁ ମୋ ଛାତି ଧଡ଼ଧଡ଼ ହେଲାଣି, ମୋତେ ଭାରି ଡର ମାଡ଼ୁଛି ମା। ତମେ ନା ମୋତେ ଟିକେ ସମ୍ଭାଳି ନେବ। ଯଦି ମୁଁ ତମକୁ ଏତେ ଦିନ ପରେ ଦେଖି କାନ୍ଦି ପକେଇବି, ଯଦି ମୋତେ କାନ୍ଦ ମାଡ଼ିବ ନା, ତମେ ଟିକେ ମୋ ଆଖିରେ ଲୁହକୁ ଅଟକେଇ ଦେବ ପ୍ଲିଜ୍। ତମେ ଖାଲି ସେତିକି କରିବ, ଆଉ ବାକି ସବୁ ମୁଁ ସମ୍ଭାଳି ନେବି। ତମେ ଏଇଆ ଭାବୁଛ ନା, ଇଏ ତ ସବୁ ମୋତେ ସମ୍ଭାଳିବାକୁ କହୁଛି, ନିଜେ କ'ଣ କରିବ? ମୁଁ ବି ଚେଷ୍ଟା କରିବି, ହେଲା? ଆଚ୍ଛା, ମୋତେ ଟିକେ ଦେଖିଲ, ମୁଁ ଭଲ ଦିଶୁଛି ନା? ଠିକ୍ ଅଛି, ଏବେ ଜଲ୍ଦି ଜଲ୍ଦି ଆଶୀର୍ବାଦ କର, ମୁଁ ବାହାରିବି। ଶୁଣ, ତମକୁ ଆଉ ଥରେ ମନେ ପକେଇ ଦଉଛି, ଯଦି ମୋର କିଛି ଭୁଲ ହେଇଯାଏ ନା, ତାହେଲେ ମୋତେ ବଞ୍ଚେଇ ଦେବ। ଆଉ ରାଜବୀର ଯେମିତି ଜମା ଜାଣିପାରିବେନି ମୁଁ ନୈନା ବୋଲି, ଭୁଲିବନି। ହଁ, ଆଉ ବାକି ତ ମୁଁ ସବୁ ସମ୍ଭାଳି ନେବି, ତମେ ଜାଣିଛ। ଆସିଲି ମା, ବାଏ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।